ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ବାଲେଶ୍ୱର ଭୋଗରାଇରେ ସର୍ବାଧିକ 226, କନ୍ଧମାଳ ଫିରିଙ୍ଗିଆରେ 211 ମିଲିମିଟର ବର୍ଷା। 27ଟି ଜାଗାରେ 12ରୁ 20 ସେଣ୍ଟିମିଟର ଯାଏ ଅତି ପ୍ରବଳ ବର୍ଷା। 11 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି ଗଭୀର ଅବପାତ। 620.71 ଫୁଟରେ ପହଞ୍ଚିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବନ୍ଦ ହେଲା ଆଉ 4ଟି ଗେଟ୍। 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ଧୀରେ ଧୀରେ କମୁଛି ମହାନଦୀ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବର୍ଷା ଦେଖି ଗେଟ୍ ବନ୍ଦ ନିଷ୍ପତ୍ତି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିଲା। ବାଲିଆପାଳରେ କାନ୍ଥ ପଡ଼ି ନାବାଳିକାର ମୃତ୍ୟୁ, 2 ଗୁରୁତର। କିଛି ସ୍ଥାନରେ ଘରେ ପଶିଲା ପାଣି। ବଢୁଛି 3ଟି ପ୍ରମୁଖ ନଦୀର ଜଳସ୍ତର। ମଥାନୀରେ ଜଳକା ବିପଦ ସଂକେତ ଉପରେ। ସୁବର୍ଣ୍ଣରେଖା ଜଳସ୍ତର ବି ବଢୁଛି। ଉତ୍ତରରେ ବର୍ଷିବା ପରେ ଝାଡ଼ଖଣ୍ଡକୁ ମୁହାଁଇଲା ଅବପାତ। ସୁନ୍ଦରଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷୁଛି। ରାଉରକେଲା ସହରରେ ଲଗାଣ ବର୍ଷା। କେନ୍ଦୁଝରରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ବୈତରଣୀ। କନ୍ଧମାଳରେ ବି ପ୍ରବଳ ବର୍ଷା। ସାମନବାଡ଼ି, ତୁମୁଡ଼ି ବନ୍ଧ, ଫିରିଙ୍ଗିଆରେ ଧୋଇଗଲା ଅନେକ କଲଭର୍ଟ। କଳାହାଣ୍ଡି ବଡ଼ ବସୁଲ ହାଲେର ଜାତୀୟ ରାଜପଥ ଉପରେ 2 ଫୁଟର ପାଣି। ବନ୍ୟା ଉଜାଡ଼ି ଦେଲା ଚାଷ। ପୁରୀ ପିପିଲିରେ ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବ୍ୟାପକ ପନିପରିବା ନଷ୍ଟ। କଣାସ, ବଳଭଦ୍ରପୁର, କେଶରପୁରରେ 20ଟି ଗାଁର 10,000 ଲୋକ ପ୍ରଭାବିତ। ଗାଁ ଭିତରେ 5 ଫୁଟର ବନ୍ୟା ପାଣି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରୁ ହ୍ରାସ ପାଉଛି ବନ୍ୟା ଜଳ। ଉତ୍ତର ଭାରତରେ ବର୍ଷାର ତାଣ୍ଡବ। ହିମାଚଳ ପ୍ରଦେଶର କାଙ୍ଗଡ଼ାରେ ଏନ୍ଏଚ୍ ପାଣି ଉପରେ। ଶାହାପୁରରେ ଭୂସ୍ଖଳନ। ଧୋଇଗଲା ପଞ୍ଜାବକୁ ଯୋଡ଼ିଥିବା ଚକି ପୋଲ। ଉତ୍ତରାଖଣ୍ଡ ଓ ଜମ୍ମୁରେ ବି ବାଦଲ ଫଟା ବର୍ଷା।